ହାଇ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ପାହାଡ଼ଟି ଦେଖୁଛନ୍ତି, ଏହାର ନାଁ ହେଉଛି ବଜ୍ରଗିରି ପାହାଡ଼। ଆଉ ତା ପାଖରେ ଗୋଟେ ମନ୍ଦିର ରହିଛି। ଏଠି ଆମର ମହାଦେବ ପୂଜା ପାଆନ୍ତି ଏ ମନ୍ଦିରରେ। ଆଉ ଲେଫ୍ଟ ସାଇଡ଼ରେ ଗୋଟେ ମାର୍କେଟ ଦେଖାଯାଉଛି, ଛୋଟ ବଜାରଟେ, ଏଟା ବୃଦ୍ଧଲିଙ୍ଗ ବଜାର। ଆଉ ଆପଣମାନେ ଦେଖିପାରୁଛନ୍ତି, ଦୂରରୁ ଗୋଟେ ବଡ଼ ପାହାଡ଼ ଦେଖାଯାଉଛି। ଇଏ ହେଉଛି ଆମର ଉଦୟଗିରି ପାହାଡ଼। ସାଙ୍ଗମାନେ, ଆମେ ବର୍ତ୍ତମାନ ଏଇ ପାହାଡ଼ର ଉପରକୁ ଯିବା। ପାହାଡ଼ରେ ଜଙ୍ଗଲ ପୁରା ହୋଇଯାଇଛି। ଜଙ୍ଗଲରେ ବି କାଜୁ ବଣ, ଆମ୍ବ, ପିଜୁଳି ଏମିତି କିଛି ଗଛ ବି ଅଛି। ସେଠି ବି ବୁଲିବା ସେ ଜାଗା। କଲେଜ ବି ଗୋଟେ ରହୁଛି ଆମର, ବଜ୍ରଗିରି କଲେଜ। ବର୍ତ୍ତମାନ ଆମେ ପାହାଡ଼ର ଆର ପାଖକୁ ଯିବା। ସେପଟରେ ବି କିଛି ପାହାଡ଼ ଦେଖାଯାଉଛି। ଏ ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଯେଉଁ ଦେଖାଯାଉଛି ପାହାଡ଼ଟି କଣ୍ଟିଗଡ଼ିଆ ପାହାଡ଼। ମଝିରେ ଯେଉଁଟା ଦେଖାଯାଉଛି ଆମର ନୀଳପୁର ପାହାଡ଼। ରାଇଟ୍ ସାଇଡ଼ରେ ଯେଉଁ ପାହାଡ଼ଟା ଦେଖାଯାଉଛି, ଏଇଟା ହେଉଛି ଆମର ସାଲେପୁର ପାହାଡ଼। ଦେବନ ମାମନ ଆମ ପାଖରେ ବର୍ତ୍ତମାନ ଅଛନ୍ତି। ଆମେ ପାହାଡ଼ର ଉପରକୁ ଯିବା। ଦେବୁନ ଥକିଗଲାଣି, ବସି ବସିକି ଆସୁଛି। ଦେବୁନ ମାମନ ବହୁତ ସମୟ ଧରି ପୁଷ୍ପାର ଷ୍ଟାଇଲଟାକୁ ପ୍ରାକ୍ଟିସ୍ କରୁଛନ୍ତି। ଜଙ୍ଗଲ ମଧ୍ୟରୁ କିଛି ପାଟି ଶୁଭା ଯାଉଛି। ଦେଖିବା, ଭିତରକୁ ଯାଇକି ଦେଖିବା କ'ଣ ହେଉଛି ସେଠି। କିଛି କାହାର ଅସୁବିଧା ହେଇନାହିଁ କି? ଚାଲନ୍ତୁ ଦେଖିବା ଭିତରକୁ ଯାଇକି। ଏ ଆମ କ୍ୟାମେରା ସାମ୍ନାରେ ଦେଖାଯାଉଛି ଜଣେ ଭଉଣୀ ସେଠି କ'ଣ ବସିଛନ୍ତି। ଟିକେ ଆଗକୁ ଯିବା, ଦେଖିବା ଡିଟେଲ୍ସ କ'ଣ ଘଟଣା ଘଟିଛି। ଏଇ ଦେଖ, ସେ ଭଉଣୀ ବ୍ୟାଗରେ କ'ଣ ନେଇକି ପଳେଇଲେଣି। ଆଉ ମା ଜଣେ ତାଙ୍କର ତଳେ ତୋଳିବାରେ ଲାଗିଛନ୍ତି କାଜୁ ବାଦାମ। ସେ ପିଲାଟି ତୋଳିକି ପକଉଛି ଉପରେ ଚଢ଼ିକି, ଗଛର ଉପର ଭାଗରେ ଚଢ଼ି ଯାଇଛନ୍ତି। କାଜୁ ସେଠି ତୋଳିକି ଦେଉଛନ୍ତି। କଷି ବେଶୀ ବି ପାଚି ନାହିଁ ତ, ସରୁ ଗଛରେ ଚଢ଼ି ଯାଇଛନ୍ତି, ବହୁତ ଉପରକୁ ଚଢ଼ି ଯାଇଛନ୍ତି। ଏମିତି ବି କରିବା କଥା ନୁହଁ, ମା ଜଣ ବି ଚଢ଼େଇବା କଥା ନୁହଁ। ଆଉ ଆମେ ପହଞ୍ଚି ଯାଇଛୁ, ଦେଖିବା ମା କେତେ କାଜୁ ତୋଳିଛନ୍ତି।
ରୁଆ ଖାଇବ?
ନା, ତାକୁ ଦିଅ।
ନିଅ।
ହୁଁ, କାଇଁ ସାପ ଦେଖିଛୁ?
କାଇଁ? ମୁଁ ଦେଖିଛି। କୁଆଡ଼େ ଗଲା? ଇଆଡ଼ୁ ଗଲା ନା କୁଆଡ଼େ ଗଲା? ହଁ। ଦେବୁନ ମାମନ ଡରିଗଲେଣି ସାପକୁ ଦେଖିକି। ପୁଣି ଆମେ ଆଜି ଘରକୁ ପଳାଉଛୁ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆମେ ପୁରା ପାହାଡ଼ ଟପ୍ ଉପରକୁ ଯିବୁ, ପାହାଡ଼ ଉପରକୁ ଯିବୁ, ଡିଟେଲ୍ସ ଦେଖେଇବୁ। କଲେଜ ଅଛି, ଆହୁରି ବହୁତ ଜଙ୍ଗଲ ବି ଅଛି ସେଠି, ଠେକୁଆ, ବହୁତ ସାପ ବି ଅଛନ୍ତି। ଆମେ ଆଉ ପିଲା କିଛି ନେଇକି ଆସିବୁ। ଏଠି ବହୁତ ସାପ ରହୁଛନ୍ତି, ବିଭିନ୍ନ ପ୍ରକାର ସାପ, ସେଥିପାଇଁ ଡର ଲାଗୁଛି। ପିଲା ବି ଡରିଗଲେଣି, ଦେବୁନ ମାମନ।